ଯାଜପୁର ଜିଲ୍ଲାରେ ବାଲି ମାଫିଆ ଏବେ ଦିନକୁ ଦିନ ସକ୍ରିୟ ହେବାକୁ ବସିଲେଣି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି, କିନ୍ତୁ ଏଥିପ୍ରତି କାହାର ବି ନିଘା ନାହିଁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ଘାଟରେ ସରକାରଙ୍କ ତରଫରୁ 1 ନମ୍ବର ଘାଟକୁ ନିଲାମ ଦିଆଯାଇଥିବା ବେଳେ 2 ନମ୍ବର ଘାଟରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ ହେଉଛି। ଦୈତାରୀ ଧଳ ନାମକ ବ୍ୟକ୍ତିଙ୍କ ନାମରେ ସରକାରଙ୍କ ତରଫରୁ କେବଳ ଘାଟଟି ଅଧିକୃତ ହୋଇଥିବା ବେଳେ କୌଣସି ଇସି ନଥାଇ କିମ୍ବା ସରକାରଙ୍କୁ କର ଧାର୍ଯ୍ୟ ପୈଠ ନକରି କିଭଳି ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ଖଣି ବିଭାଗ ଓ ତହସିଲ ବିଭାଗ ଏହି ଘାଟ ପ୍ରତି କାହିଁକି ଏଭଳି ବୈମାତୃକ ମନୋଭାବ ଦେଖାଉଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିନା ଟିପିରେ ରାତିଦିନ ଶହ ଶହ ଟ୍ରିପ୍ ଚୋରା ବାଲି କଳିଙ୍ଗ ନଗରରେ ଥିବା କଳକାରଖାନା ଓ ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ଲଘୁ ଖଣିଜ ଅଧିକାରୀ ଏହି 2 ନମ୍ବର ଘାଟଟିକୁ ଚିହ୍ନଟ କରି ଖୁଣ୍ଟ ପୋତି ଯାଇଥିଲେ ମଧ୍ୟ ତାକୁ ମଧ୍ୟ ଉପାଡ଼ି ଦେଇ ଲିଜ୍ ପ୍ଲଟର ବାହାର ଏରିଆରୁ ବାଲି ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଏଭଳି ଲିଜ୍ଧାରୀଙ୍କ ଉପରେ ପ୍ରଶାସନ ଦୃଷ୍ଟି ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘାଟଠାରୁ ମାତ୍ର 5 କିଲୋମିଟର ଦୂରତାରେ ଦାନଗଦି ତହସିଲ ଥିବାରୁ ତହସିଲଦାର ରଞ୍ଜିତ କୁମାର ମଲ୍ଲିକ ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି। ତୁରନ୍ତ ଯାଜପୁର ଜିଲ୍ଲାପାଳ ମହୋଦୟା ଓ ରାଜ୍ୟ ଖଣି ବିଭାଗ ଓ ରାଜ୍ୟ ପ୍ରଦୂଷଣ ବିଭାଗ ଏ ବେନିୟମ ଘାଟ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କେବେ ସରକାରଙ୍କ ଏ ଘାଟ ପ୍ରତି ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।